ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ଆଜିର ଅନୁଚିନ୍ତାରେ ସକାଳ ପ୍ରଣାମ। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ଶୟନ ଉପରେ ନେଇ କଥା। କଥାଟି ଏଇଆ, ଯେତେବେଳେ ଆପଣ ବିଶ୍ରାମ କରୁଛନ୍ତି ସେତେବେଳେ ଉତ୍ତର ଓ ପଶ୍ଚିମ ମୁଖକୁ କେବେ ଦିଗକୁ ମୁଖ କରି ବିଶ୍ରାମ କରନ୍ତୁ ନାହିଁ ମୁଣ୍ଡ କରିକି। ପୂର୍ବ ଏବଂ ଦକ୍ଷିଣ ମୁଣ୍ଡକୁ ମାନେ ଦିଗକୁ ମୁଣ୍ଡ କରି ବିଶ୍ରାମ କରନ୍ତୁ। କାରଣ କହିଦେଉଛି। କାରଣ ଆପଣ ଯଦି ପୂର୍ବ ଦିଗକୁ ମୁଣ୍ଡ କରି ବିଶ୍ରାମ କରନ୍ତି, ଯେ କେହି ହୁଅନ୍ତୁ ନାହିଁ, ବିଦ୍ୟା ପ୍ରାପ୍ତି ହୁଏ। ଏବଂ ଯଦି ଆପଣ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୁଅନ୍ତି, ମନରେ ପ୍ରବଳ ଚିନ୍ତା ଘାରିଥାଏ, ଦୁଶ୍ଚିନ୍ତାମାନ ଜାତ ହୁଏ। ଆଉ ଯଦି ଉତ୍ତର ଦିଗକୁ ମୁଣ୍ଡ କରି ଶୁଅନ୍ତି, ତାହେଲେ ବିଭିନ୍ନ ପ୍ରକାର ରୋଗରେ ଆପଣ ପୀଡ଼ିତ ହେବେ। ଆଉ ମୃତ୍ୟୁ ତ ସାଙ୍ଗେ ସାଙ୍ଗେ ହେବନି, ଆୟୁଷ ଧୀରେ ଧୀରେ ହାନି ହେଇଯିବ। ଆୟୁଷ ହାନି ଏବଂ ମାନେ ରୋଗରେ ପୀଡ଼ିତ ନିଶ୍ଚିତ ହେବେ। ଆୟୁଷ ହାନିର ଏଠାରେ ଦିଆଯାଇନି, ଦିବସରେ ଶୟନ ଆୟୁଷ ହାନି, କିନ୍ତୁ ଏ ସ୍ଥାନରେ କୁହାଯାଉଛି ଯେ ଆପଣ ରୋଗରେ ପୀଡ଼ିତ ହେବେ। ଆଉ ଯଦି ଦକ୍ଷିଣ ଦିଗକୁ ମସ୍ତକ କରି ଶୋଇବେ, ତାହେଲେ ଶ୍ରୀବୃଦ୍ଧି ବା ଐଶ୍ୱର୍ଯ୍ୟ ପ୍ରାପ୍ତିର ଭୋଗ ମିଳେ ବା ସୁଖ ମିଳେ। ଏକଥା ମୁଁ ମୋ ମନରୁ କହୁନି, ଆଚାର୍ଯ୍ୟ ପ୍ରମୁଖ ଏକଥା କୁହନ୍ତି। ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ ନା, ଯଦି ମାନି ଚଳିବେ ନିଶ୍ଚୟ ମଙ୍ଗଳ ହେବ। କାରଣ ଆମେ ପୂର୍ବ ଏବଂ ଦକ୍ଷିଣ ଏ ଦୁଇଟି ଦିଗକୁ ମସ୍ତିଷ୍କ କରି ଶୋଇବା, ଦୁଇଟା ଦିଗ ଛାଡ଼ିଦେବା। ଆମର ଜରୁରୀ ନାହିଁ ଯେ ଆମେ ଉତ୍ତର ପଶ୍ଚିମ ଦିଗକୁ କାହିଁକି ମୁଣ୍ଡ କରିବା। ଏଥିରେ ତ କିଛି ଆମର ମାନେ ଯଦି ବା ଆମେ ଲାଭ କ'ଣ ନ ଜାଣିବା, କ୍ଷତି ତ ଆଦୌ ନାହିଁ। କ୍ଷତି କ'ଣ? ଆମେ ତ ଶୋଇବା ନା, ବିଶ୍ରାମ କରିବା। ତେଣୁ ମନେ ରଖନ୍ତୁ, ଯେତେବେଳେ ଶୟନ କରିବେ ସଦାବେଳେ ତକିଆଟିକୁ ପୂର୍ବ ଦିଗକୁ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତୁ, ନିଶ୍ଚିତ ମଙ୍ଗଳ ହେବ। ଜୟ ଜଗନ୍ନାଥ।